ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନୁହନ୍ତି ଝିଅ ଏବଂ ମହିଳା। ପୁଣି ସାମ୍ନାକୁ ଆସିଲା ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ। ସ୍କୁଲରେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଦୁର୍ବ୍ୟବହାର ମାମଲାରେ ଦୁଇ ଶିକ୍ଷକ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଚମାର ଗାଁ ପୃଥୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଏବଂ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଗିରଫ କରିଛି ରାଇବଣିଆ ପୋଲିସ। ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଦୀର୍ଘ ଦିନ ଧରି ଛାତ୍ରୀଙ୍କୁ ଶ୍ରେଣୀରେ ଅସଦାଚରଣ କରିବା, ତାଙ୍କ ପ୍ରାଇଭେଟ ରୁମ୍କୁ ଡାକିବା, ବିଭିନ୍ନ ଧମକ ଚମକ ଦେଉଥିବାର ଅଭିଯୋଗ କରିଛନ୍ତି ତାଙ୍କ ମା। ଅଭିଯୋଗ ଆଧାରରେ ଗଣିତ ଶିକ୍ଷକ କୈଳାସ ବେଜ ପାଠ ପଢ଼ାଇବା ସମୟରେ ଛାତ୍ରୀଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ହାତ ମାରୁଥିଲେ, ଅଶାଳୀନ ଇଙ୍ଗିତ କରିବା ସହିତ ନିଜର ବ୍ୟକ୍ତିଗତ କୋଠରୀକୁ ଛାତ୍ରୀଙ୍କୁ ଡାକୁଥିଲେ। ଏନେଇ ଛାତ୍ରୀ ଜଣଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ ପ୍ରଧାନ ଶିକ୍ଷକ। ଗତ 2 ଦିନ ତଳେ ଛାତ୍ରୀ ଜଣଙ୍କ ନିଜ ମାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ରବିବାର ଦିନ ସନ୍ଧ୍ୟାରେ ଛାତ୍ରୀଙ୍କ ମା ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରାଇବଣିଆ ପୋଲିସ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ବସ୍ତାରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଞ୍ଜନ, ଏହି ଘଟଣାର ଅପଡେଟ୍ କୁହନ୍ତୁ। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ କିଛି ପ୍ରମାଣ ବର୍ତ୍ତମାନ ସମୟରେ ପାଇଲାଣି ପୋଲିସ?
ହଁ, ଦେଖନ୍ତୁ, ଯଦି କହିବା ଯୋଉ ଛାତ୍ରୀକି ଅସଦାଚରଣ କରିବା ଘଟଣାରେ ରାଇବଣିଆ ପୋଲିସ ତତ୍କାଳୀନ ଘଟଣା ତଦନ୍ତ କରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ଘଟଣା ହଉଛି କି ଯୋଉ ତାଙ୍କର ଯୋଉ ଥିଲେ ଗଣିତ ଶିକ୍ଷକ ଛାତ୍ରୀ ଜଣଙ୍କୁ ଅସଦାଚରଣ କରନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ବାହାନା ଦେଖି ତାଙ୍କୁ ଡାକନ୍ତି ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ହାତ ମାରିବା ସହିତ ତାଙ୍କ କୋଠରୀକୁ ଡାକନ୍ତି, କୋଠରୀ ତାଙ୍କୁ ଅସଦାଚରଣ କରନ୍ତି ବୋଲି ଯାହା ଅଭିଯୋଗ ରହିଥିଲା। ଏନେଇକି ଯେତେବେଳେ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକକୁ ଅଭିଯୋଗ କରିଥିଲେ, ପ୍ରଧାନ ଶିକ୍ଷକ କୌଣସି କାର୍ଯ୍ୟକାରୀ କରିନଥିଲେ ବା କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ବାଧ୍ୟ ହେଇକି ଛାତ୍ରୀ ଜଣକ ତାଙ୍କ ମାକୁ କହିଥିଲେ ଏବଂ ଗତକାଲି ସନ୍ଧ୍ୟାରେ ତାଙ୍କ ମା ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଳମ୍ବିତ ରାତିରେ ଉଭୟ ଗଣିତ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକକୁ ଗିରଫ କରିଛି ଏବଂ ଘଟଣା ତଦନ୍ତ ଚାଲୁ ରଖିଛି। ଏବଂ ଆଜି ମଧ୍ୟ ସ୍କୁଲକୁ ରାଇବଣିଆ ପୋଲିସ ଯାଇଛନ୍ତି ଏବଂ ତାଙ୍କର ଯୋଉ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ପ୍ରକୃତ ଘଟଣା କଣ ତାର ମଧ୍ୟ ତଦନ୍ତ କରାଯାଉଛି। ଯଦି ଘଟଣା ସତ୍ୟାସତ୍ୟ ହେଇଥାଏ, ତାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବାଲେଶ୍ୱର ଏସପି ମଧ୍ୟ ଆସୁଛନ୍ତି, ଜଳେଶ୍ୱର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେହେତୁ ଦିନ 10ଟାରୁ 11ଟା ଭିତରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ସେ ନେଇ ମଧ୍ୟ ଅଧିକ ତଦନ୍ତ କରାଯାଉଛି। ପ୍ରକୃତ ଘଟଣା କଣ ସତ୍ୟାସତ୍ୟ ଜାଣିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ରଞ୍ଜନ, ଛାତ୍ରୀଙ୍କ ପରିବାର ପକ୍ଷରୁ କଣ ଦାବି?
ଦେଖନ୍ତୁ, ଆମେ ମଧ୍ୟ ଛାତ୍ରୀଙ୍କ ପରିବାରକୁ ଯାଇଥିଲେ। ଛାତ୍ରୀଙ୍କ ପରିବାର କହିବା କଥା, ପ୍ରକୃତରେ ଆମେ ନେଇକି ପ୍ରଧାନ ଶିକ୍ଷକଙ୍କୁ ଏବଂ ଯୋଉ ସହକାରୀ ଶିକ୍ଷକ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲୁ। କିନ୍ତୁ ସେମାନେ କହୁଛନ୍ତି, ଯେହେତୁ ଘଟଣା ସତ୍ୟ, ଯେହେତୁ ମୋ ନାବାଳିକା ଝିଅ, ଯେହେତୁ ନବମ ଶ୍ରେଣୀ ଛାତ୍ରୀ ମାନେ ଯେହେତୁ ତାର 14 ବର୍ଷ ମଧ୍ୟ, 14 ବର୍ଷ ବୟସ ନାବାଳିକା ଝିଅ, ତାଙ୍କୁ ଅସଦାଚରଣ କରାଯାଇଛି। ତେଣୁ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇ କଠୋର କଠୋର ଦଣ୍ଡ ଦିଆଯାଉ ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଯେହେତୁ ସେମାନେ ନାବାଳିକା ଝିଅ, ତେଣୁ ତାଙ୍କ ପରିବାର ଲୋକ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। ଖାଲି କ୍ୟାମେରା ବାହାରେ ଯାହା କଥା କହିବା କଥା କି ଯେହେତୁ ନାବାଳିକା ଝିଅ ପ୍ରତି ଅସଦାଚରଣ ହେଇଛି, ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରାଯାଇଛି, ତେଣୁ ଯୋଉ ଅଭିଯୁକ୍ତ ଅଛନ୍ତି ପ୍ରଧାନ ଶିକ୍ଷକ ଏବଂ ଯୋଉ ସହକାରୀ ଶିକ୍ଷକ, ଯୋଉ କୁହାଯାଉଛି ଗଣିତ ଶିକ୍ଷକ, ତାଙ୍କୁ ମଧ୍ୟ ଗିରଫ କରାଯାଇ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଏବଂ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ।